କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଜଲେଶପଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ ଠାରେ ପବିତ୍ର ଜନ୍ମାଷ୍ଟମୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 15ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯିବ। କନ୍ୟାଶ୍ରମରେ ଏଥିପାଇଁ ବଡ଼ ଆୟୋଜନ ହୋଇଛି। ଆଜି ସକାଳୁ ସକାଳୁ ଆଶ୍ରମ ପରିସରରେ ସୂର୍ଯ୍ୟପୂଜା, ଗୋପୂଜା, କଳସ ଯାତ୍ରା, ଯଜ୍ଞ ସମେତ ସ୍ୱାମୀଜୀଙ୍କର ଜଳାଭିଷେକ କାର୍ଯ୍ୟକ୍ରମ ରହିଛି। ଆଜି ଆଶ୍ରମରେ ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ପୂଜ୍ୟ ସ୍ୱାମୀଜୀଙ୍କର ସ୍ମୃତିଚାରଣ କରିବେ। ଅଜିତ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଅଜିତ, ଜାଣିବାକୁ ଚାହିଁବି ଯେ ଜନ୍ମାଷ୍ଟମୀ ଜଳେଶପଟା ଆଶ୍ରମରେ ଏବଂ ସ୍ୱାମୀଜୀଙ୍କର ଯେଉଁ ଜୟନ୍ତୀ ରହିଛି ତାକୁ କିଭଳି ଭାବରେ ଆଜି ପାଳନ କରାଯାଉଛି, ସବୁଠୁ ବଡ଼ କଥା ଯେ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରାଯାଇଛି?
ରଶ୍ମି, ଦେଖନ୍ତୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ତା ସାଙ୍ଗକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 15ତମ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ ହେଉଛି। ଏ ନେଇ ବର୍ତ୍ତମାନ ଜଲେଶପଟା ଆଶ୍ରମ ଚଳଚଞ୍ଚଳ ହୋଇପଡ଼ିଛି। ସକାଳୁ ସକାଳୁ ଅନ୍ତେବାସିନୀ ଏବଂ ଯୋଉ ଆଶ୍ରମ ପରିଚାଳକ ରହିଛନ୍ତି ସମସ୍ତଙ୍କ ଉଦ୍ୟମରେ ବର୍ତ୍ତମାନ ଗୋ ପୂଜା, ସୂର୍ଯ୍ୟ ପୂଜା, ତା ସାଙ୍ଗକୁ ଅନ୍ତେବାସୀଙ୍କ ତରଫରୁ କଳସ ଯାତ୍ରା ମଧ୍ୟ ସରିସାରିଲାଣି। ବର୍ତ୍ତମାନ ହୋମ ଯଜ୍ଞରେ ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବ। ଏ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଆଜି ଯୋଉମାନେ ରହିଛନ୍ତି ସ୍ୱାମୀଜୀଙ୍କର ଯୋଉମାନେ ଅନୁଗାମୀ ରହିଛନ୍ତି ସେମାନେ ଆଶ୍ରମ ପରିସରକୁ ଆସିବାରେ ଲାଗିଛନ୍ତି ଏବଂ ଯଜ୍ଞ କରାଯିବ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଯଦି ସୁରକ୍ଷା ଦୃଷ୍ଟିକୁ ଦେଖିବା ତାହେଲେ କନ୍ଧମାଳ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ନାୟକ ଆମ ବାଲିଗୁଡ଼ା ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।